ଘୋଷଣା ଦାବିରେ ୧୨ ଘଣ୍ଟିଆ ପାଇକମାଳ ବନ୍ଦ। ବିଜୁ ଜନତା ଦଳ ଏହି ବନ୍ଦ ଡାକରା ଦେଇଛି। ନିକଟରେ ମୁଖ୍ୟମନ୍ତ୍ରୀ ୧୬ଟି ନୂଆ ଏନ୍ଏସି ଓ ୭ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ତେବେ ପଦ୍ମପୁର ଉପଖଣ୍ଡ ପାଇକମାଳକୁ ବାଦ୍ ପଡ଼ିଛି ପାଇକମାଳ। ଏହାକୁ ନେଇ ପାଇକମାଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରତିବାଦରେ ଆଜି ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦକୁ ପାଇକମାଳ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମର୍ଥନ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣକୁ ବାଦ୍ ଦେଲେ ସମସ୍ତ ଯାନବାହନ, ସରକାରୀ ବେସରକାରୀ ସ୍କୁଲ, କଲେଜ, ଦୋକାନ ବଜାର ତଥା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି।
ପାଇକମାଲ ଏନ୍ଏସି ଆମର ଦାବି, ପାଇକମାଲ ଏନ୍ଏସି ଆମର ଦାବି। କାନ ଖୋଲିକରି ଶୁଣ ସାର୍।